ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ପଞ୍ଚୁକର ପ୍ରଥମ ଦିନ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସମସ୍ତଙ୍କୁ ପଞ୍ଚୁକର ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ମୁଁ ଗାଧୋଇ ପାଧେଇକି ତୁଳସୀ ଚଉରାର ପୂଜା କରିଦେଇଛି। ତ ତାପରେ ମୁଁ ମନ୍ଦିର ଯିବି। ଦେଖନ୍ତୁ, ମୁଁ ପୂଜା ପୂଜା ସାରି ଦେଇଛି। ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ମନ୍ଦିରକୁ ଯିବି ଦର୍ଶନ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋ ଝିଅ ଯିବ ବୋଲି ସେ ମଧ୍ୟ ଜିଦ୍ଦି କରୁଛି। ଫାଇନାଲି ସେ ବି ଯିବ। ତାକୁ ଏବେ ଯାଉଛି ଗାଧୋଇ ପାଧେଇକି ରେଡ଼ି କରିଦେବି, ତାପରେ ମୁଁ ମନ୍ଦିର ବାହାରିବି। ସ୍କୁଲ ଯିବା ପାଇଁ ମୁଁ ବ୍ୟସ୍ତ ହେଉଛି, କିନ୍ତୁ ସେ ଆଉ ଜମା ବି ମାନୁନି। ମୁଁ ଯିବି ମାନେ ଯିବି ମନ୍ଦିର। ତ ମନ୍ଦିର ଯିକି ଯୁଆଡ଼େ ଗଲେ ବି ସେ ପଛେ ପଛେ ନିହାତି ବାହାରେ। ତ ତାକୁ ନ ନେଇକି ଯାଇହେବନି। ତ ଯାଉଛି ତାକୁ ରେଡ଼ି କରିଦେବି ଆଉ ଆମେ ମା ଝିଅ ବାହାରିଯିବୁ ମନ୍ଦିର। ମନ୍ଦିର ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ମୁଁ ତାଙ୍କୁ ରେଡ଼ି କରିଦେଲି। ଏବେ ବାହାରିଲୁ ମନ୍ଦିର। ତ ଦେଖନ୍ତୁ, ଆମେ ଆସିକି ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ଆଉ ଏଠି ଆମେ ମନ୍ଦିର ଦର୍ଶନ କରିସାରିଲୁଣି। ଦର୍ଶନ କରିସାରିକି ଆସିକି ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ତ ଭିତରର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ନନା ସେଠି ଭିଡ଼ିଓ ମୋବାଇଲ ଆଲାଉ ନାହିଁ ବା ଭିଡ଼ିଓ କରନି ବୋଲି ମନା କଲେ। ତ ଦେଖନ୍ତୁ, ଆମେ ସାମ୍ନାରେ ହିଁ ଛିଡ଼ା ହେଇକି ମନ୍ଦିରର ଭିଡ଼ିଓଟା ମୁଁ କରିଦେଇଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଝିଅ କୁକୁର ଛୁଆକୁ ନେବା ପାଇଁ ବୋଲି ପାଖକୁ ଯାଉଛି। ତ ସେ ସବୁ ଦେଖିଲେ ବହୁତ ଖୁସି ହେଇଯାଏ ଏବଂ ଘରକୁ ନେବା ପାଇଁ ଜିଦି କରେ।
କାମୁଡ଼ି ଦବ।
କିନ୍ତୁ ତାର ଏଇ ପଶୁପକ୍ଷୀଙ୍କ ପ୍ରତି ବହୁତ ଭଲ ପାଇବା ଅଛି।
ଟାଟା କରିଦିଅ। ଇଆଡ଼େ ଦେଖ, ମତେ ଦେଖ।
ଯାହା ଯେଉଁ ପଶୁପକ୍ଷୀ ଦେଖିଲେ ବି ଆମେ ତାଙ୍କୁ ନେଇକି ଯିବା ବୋଲି କହେ। ଭଲ ଭାବରେ ଦେଖନ୍ତୁ ମନ୍ଦିର। ଏଇ ମନ୍ଦିର ଆମ ଗାଁ ପାଖରେ। ପ୍ରାୟ ଏଇ ମନ୍ଦିରକୁ ସବୁବେଳେ ଆମେ ଦର୍ଶନ କରିବା ପାଇଁ ଆସୁ। ମନ୍ଦିର ପାଖରେ ଗୋଟେ ପୋଖରୀ ବି ଅଛି। ଦେଖନ୍ତୁ, ଦର୍ଶନ ସାରିକି ଘରକୁ ଆସିସାରିଲୁଣି। ଘରକୁ ଆସି ସାରିଲୁଣି ଦର୍ଶନ କରିକି ଏବଂ ଏବେ ଯାଉଛୁ ଖାଇବି। ଖାଇକି ପୁଣି ସ୍କୁଲକୁ ବାହାରିଯିବୁ। ଏଇଟା ମୁଁ ଖାଇକି ରେଡ଼ି ହେଇସାରିଲି, ଖାଇସାରିଲିଣି। ଏବେ ସ୍କୁଲ ବାହାରିଲି। ତ ଏବେ ମୁଁ ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ରହୁଛି, ନମସ୍କାର।